ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଶାନ୍ତି ହେଉଛି ଏକ ଦୁଇଟା ୱାର୍ଡ଼ ଯେଉଁଟାକି ଶୁଣିଲେ ବି ଗୋଟେ ଶାନ୍ତି ଲାଗେ ବା ଗୋଟେ ଏଭଳି ଏକ ଭାଇବ୍ରେସନ୍ ଆସେ ଯେ ଆଖି ବନ୍ଦ କରି ହେଇଯାଏ ଆଉ ଗୋଟେ ଖୁସି ମିଳେ, କିଛି ଯେମିତି ନଥିଙ୍ଗନେସ୍ ଫିଲିଙ୍ଗସ୍ ଆସେ, ଗୋଟେ ବହୁତ ସୁକୁନ ଶାନ୍ତି, ଗୋଟେ ବହୁତ ପଜିଟିଭ୍ ଭାଇବ୍ରେସନ୍ ବା ଫିଲିଙ୍ଗ ଆସେ। ଶାନ୍ତି ପାଇବାକୁ ହେଲେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ନହେଲେ ସିମ୍ପଲ୍ ଲାଇଫ୍ କରିବାକୁ ପଡ଼ିଥାଏ। ଆମେ ବେଳେବେଳେ ରିଲେସନରେ ଫସିଯାଉ। ଲୋକମାନେ ମନେ ରଖିବା ଉଚିତ ବା ଜାଣିବା ଦରକାର, ଯେତେବେଳେ କେଉଁ ରିଲେସନ୍ ଅଛି ଏତିକି ଦିନ ରହିବ, ତାପରେ ସେ ଆପେ ଆପେ ଚାଲିଯିବ। ସେ ରିଲେସନ୍ ଯେତେ ବି ଗଭୀର ହଉ, ଯେତେ ବି ହଉ, ମା ହୁଅନ୍ତୁ, ବାପା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପିଲା ହୁଅନ୍ତୁ, ଯିଏ ବି ଫ୍ରେଣ୍ଡ ହୁଅନ୍ତୁ, ସମସ୍ତେ ଆମର ଗୋଟେ ଲାଇଫରେ ଆମେ ଯାତ୍ରା କରୁଛେ, ଗୋଟେ ଏଣ୍ଡରେ ପହଞ୍ଚିବା। ଲାଇଫର ଯାତ୍ରାରେ ଗୋଟେ ଗୋଟେ କିଛି ସମୟ ସବୁ ଯେମିତି ଆମେ କୌଣସି ଜାଗାରେ ବସ୍ରେ ଯାଉ, ଟ୍ରେନରେ ଯାଉ, ଫ୍ଲାଇଟ୍ରେ ଗଲେ ପାଖରେ କିଏ ବସିଥିବ, କେଉଁ ପାସେଞ୍ଜର ଥାଆନ୍ତି, ଏତିକିବେଳେ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବେ, ସିଏ ପଳେଇଯିବେ। ସବୁ ଏମିତି ହେଇକି ଲାଷ୍ଟ ଆଉ ଯେଉଁ ଜାଗାରେ ଆଗକୁ ବି କିଏ ଥିବେ। ସେମିତି ହେଉଛି ଲାଇଫର ଏକ ଯାତ୍ରା ଚାଲିଛି। ଏଇ ଯାତ୍ରାରେ ଯେତିକି ଲୋକ, ଯେଉଁ ଲୋକ ଯେତିକି ଦିନ ରହିବାକୁ ଆସିଛି ସେତିକି ଦିନ ରହିବ, ତାପରେ ସେ ତୁମ ପାଖରୁ ଚାଲିଯିବ। କିଛି ଲୋକ ସାଇଲେନ୍ସ ହେଇଯାଆନ୍ତି, ଆଉ କିଛି ଲୋକ ପୁରା ଏକଦମ ଆଉ ଦେଖିବାକୁ ବି ମିଳେ ନା। ଏତେ ସୁନ୍ଦର ସବୁ ଡେଲି ଦେଖା ହେଉଥିଲା, ବର୍ଷ ବର୍ଷ କ୍ଲାସମେଟ୍ ସବୁ ଥିଲେ, କୁଆଡ଼େ ହଜିଗଲେଣି, ଆଉ ମିଳୁନି। ସେତେବେଳେ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ବେଷ୍ଟ ଫ୍ରେଣ୍ଡ ଥିଲେ। ଏମିତି ବି ମ୍ୟାରେଜ୍ ପାର୍ଟନର କେତେ ସ୍ୱପ୍ନର ସଜେଇକି କେତେ ସୁନ୍ଦର ଭାବରେ ମ୍ୟାରେଜ୍ କରାହେଉଛି, ଡିଭୋର୍ସ ହେଇଯାଉଛି, ସେ କୁଆଡ଼େ ହଜିଯାଉଛି, ଆଉ ଦେଖିବାକୁ ମିଳୁନି। ପ୍ୟାରେଣ୍ଟସ୍ ହେଉଛି ସବୁଠୁ ନିଜର, ଯିଏକି ଭଗବାନଙ୍କ ସହିତ କୁହାଯାଏ। ପ୍ୟାରେଣ୍ଟସ୍ ବି କେତେବେଳେ ହଜି ଯାଉଛନ୍ତି ଅର୍ ପ୍ୟାରେଣ୍ଟସ୍ ଠାରୁ ଦୂରେଇ ବି ଯାଉଛନ୍ତି, ପ୍ୟାରେଣ୍ଟସ୍ ସହିତ କଟି ବି ଯାଉଛି, ରିଲେସନ୍ ବି ରହୁନି। ପ୍ୟାରେଣ୍ଟସ୍ ହେଲେ ବି କୌଣସି ଜିନିଷରେ କିଛି ବି ରିଲେସନ୍ କଟିଲେ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ବେଷ୍ଟ ବ୍ୟବହାର କରିକି ସାଇଲେନ୍ସ ରହିବା କଥା, ଖରାପ ବ୍ୟବହାର କାଟିବନି। କାରଣ ଗୋଟେ ରିଲେସନ୍ ଏତିକି ଦିନ ପାଇଁ ଆସିଥାଏ, ଏତିକି କୋଟା ଥାଏ, ତାପରେ ତାର ଡ୍ୟୁଟି ସରିଯାଏ, ସିଏ ଚାଲିଯାଏ। ଏଇଟା ହେଉଛି ଏକ ରିଅଲିଟି, ଏକ ବାସ୍ତବ। ଏଣୁ ଯେଉଁ ରିଲେସନ୍ ଯେତେବେଳେ କିଛି ରିଲେସନ୍ ଚୁପଚାପ ଚାଲିଯାଆନ୍ତି, କିଛି କିଛି ଛୋଟ ଛୋଟ କାରଣରୁ, କିଛି ରିଲେସନ୍ ବଡ଼ କାରଣରୁ ବି ଚାଲି ଯାଇଥାନ୍ତି। ଯେଉଁମିତି ବି ଯାଆନ୍ତୁ, ସେ ରିଲେସନ୍ ଯେଉଁ ରିଲେସନ୍ ଓଭର ହେଇଗଲା, ବାସ୍ ଓଭର ହେଇଗଲା, କିମ୍ବା ମୃତ୍ୟୁ ହେଇଯାଏ, ସେ ରିଲେସନ୍ ସେତିକି ଦିନ ଥିଲା, ସେ କଟିଗଲା। ତେଣୁ ସେଇ ରିଲେସନ୍କୁ ନେଇକି ଝୁରିବା, ଦୁଃଖୀ ହେବା ଏଇଭଳି ଆଦୌ କରିବେ ନାହିଁ। ଆତ୍ମାକୁ କଷ୍ଟ ମିଳିଥାଏ। କାରଣ ସବୁ ଗୁଡ଼ାକର ଏଣ୍ଡ ହେବ ହେଇ ହେଇକି ଯେତେବେଳେ ସବୁବେଳେ ନିଜ ସହିତ ନିଜେ ରହିଲେ, ତାପରେ ନିଜ ସହିତ ରହିଲା ପରେ ହିଁ ଭଗବାନଙ୍କୁ ଅନୁଭବ କରିବ, ପରମାତ୍ମା ସହିତ ମିଶିପାରିବ। ଆମ ଲାଇଫର ଆମେ ଯେଉଁଠି ଆସିଛୁ ସେଇଠି ଯିବାକୁ ଅଛି। ତେଣୁ ସବୁ ରିଲେସନ୍ ହେଲେ ଗୋଟେ ଉପରେ ଗୋଟେ ସେଫ୍ ହେଇକି ରିଲେସନ୍ ହେଉଛି, କିନ୍ତୁ ଭିତରେ ସବୁ ସେମ୍ ସେମ୍ ଆତ୍ମାର ପାର୍ଟ। ତେଣୁ କୌଣସି ଜିନିଷରେ ରିଲେସନ୍କୁ ନେଇକି ଯଦି କିଛି କଷ୍ଟ ପାଉଛନ୍ତି, ଆପଣଙ୍କର ଯଦି କିଛି ଋଣୀ ଅଛନ୍ତି, ସେ ଋଣ ପାଇଁକି ପୁଣି ଆସିବେ ତାଙ୍କ ପାଖକୁ, ଆପଣଙ୍କ ପାଖକୁ ଆହୁରି କେବେ ମିଟ୍ ହେବ। ସୋଲ୍ର ଜର୍ଣ୍ଣିଂ ଅଛି, ଆଉ ଗୋଟେ ସେଫ୍ ନେଇକି ପୁଣି ମିଟ୍ ହେବ। ଯଦି କିଛି ଋଣୀ ନାହାନ୍ତି ବା ଶାନ୍ତି ଲାଗିବ, ଭିତରେ କିଛି କଷ୍ଟ ଲାଗିବନି, ସେ ରିଲେସନ୍ ଆପେ ଆପେ ସରିଯିବ। ଆପଣ ଭିତରେ ଯଦି ବି କେଉଁ ରିଲେସନ୍କୁ ନେଇକି କଷ୍ଟ ପାଉଛନ୍ତି, ସେ ରିଲେସନ୍କୁ ମାଫ ନ କଲା ପର୍ଯ୍ୟନ୍ତ ଆପଣ କଷ୍ଟ ପାଇବେ। ପୁଣି ଆର ଜନ୍ମରେ ଆପଣଙ୍କର ମିଟ୍ ହେବ। ଧର ଗୋଟେ ରିଲେସନ୍ ଆପଣଙ୍କୁ ବହୁତ ଖରାପ ବିହେଭ୍ କରିଛି, ଆପଣ ସେଇଆକୁ ନେଇକି ଦୁଃଖୀ ଅଛନ୍ତି, ଆପଣ ୱିକ୍ ମାଇଣ୍ଡ ଅଛନ୍ତି, ଆପଣ ଭାବିବେ ଯେ ଯଦି ବି ସେଇ ରିଲେସନ୍ ବ୍ୟାକ୍ କରିକି ଆପଣଙ୍କ ପାଖକୁ ଆସେ, ଆପଣ ଆକ୍ସେପ୍ଟ କରିବେ କି? ଆଦୌ କରିବେନି। ଯଦି ନ କରିବେ, ଘୃଣା ଅଛି, ସେ ଲୋକ ସହିତ ଚଳିପାରିବେନି, ପୁଣି ସେ ଲୋକକୁ ନେଇକି ଏତେ ଦୁଃଖୀ କାହିଁ ହେଉଛନ୍ତି? ନିଜକୁ ବି ଭାବୁଛନ୍ତି ମୁଁ ଏମିତି କାହିଁକି କଲି, ଏ ଲୋକ ସହିତ କାହିଁ ରିଲେସନ୍ ରଖିଲି? କାରଣ ଆପଣ ଇନମ୍ୟାଚୁର୍ଡ ଥିଲେ, ଜାଣିନଥିଲେ। ଆପଣଙ୍କର ସୋଲ୍ ଗ୍ରୋଥ୍ ହେଉଛି, ଆଗକୁ ବଢ଼ୁଛି। ସେ ରିଲେସନ୍ ସେମିତି ଥିଲା, ଆପଣଙ୍କ ଭିତରେ ବି ସେମିତି କିଛି ୱିକ୍ ଥିଲା, ଯେଉଁଟାକି ଆଟ୍ରାକ୍ଟେଡ଼ ହେଲେ, ଆପଣଙ୍କର ବି ମିଷ୍ଟେକ୍ କିଛି ଅଛି। ତେଣୁ ଆପଣ ଏବେ ଆହୁରି ଇଭଲ୍ଭ ହେଇଗଲେଣି, ଆହୁରି ଷ୍ଟ୍ରଙ୍ଗ ହେଇଗଲେଣି, ଆଉ ଏତେ ନିଜକୁ ଯିବେ ନାହିଁ। ତେଣୁ ନିଜଙ୍କର ମିଷ୍ଟେକ୍ ସରିଗଲା, ଓଭର ହେଲା, ଆଉ ଦୁଃଖୀ ହୁଅନ୍ତୁ ନାହିଁ। ସେ ରିଲେସନ୍ର ସେତିକି ଜର୍ଣ୍ଣିଂ ଥିଲା।
ଆଉ ଯଦି ବି ଆପଣ ସେ ଲୋକକୁ ଆକ୍ସେପ୍ଟ କରିପାରିବେ ନାହିଁ ଭାବୁଛନ୍ତି, ପୁଣି ଆଉ ସେ ରିଲେସନ୍ କଥା ଯିଏ ଆସିଲେ ବି ଆକ୍ସେପ୍ଟ କରିବେନି, ଆପଣଙ୍କୁ ଘୃଣା ଆସିଯାଇଛି, ପୁଣି ଭାବିକି ଆହୁରି କାହିଁକି ମାଇଣ୍ଡକୁ ପଏଜନ୍ କରୁଛନ୍ତି? ସିଏ କରିକି ଗଲା, ଆପଣ ନିଜେ କରୁଛନ୍ତି। ଏଣୁ ରିଲେସନ୍, ସବୁ ରିଲେସନ୍ ଏଭ୍ରି, ଆପଣ ନିଜେ ଭାବନ୍ତୁ, ନିଜେ ଏତେ ବାଟ ଆସିଗଲେଣି ଯେ ଫାଷ୍ଟ ପିଲାଦିନର ବଢ଼ିଆ ସାଙ୍ଗ କଟିଗଲେଣି, ଭାଇ ଭଉଣୀ ବି କଟିଗଲେଣି, କିମ୍ବା ମା ବାପା ବି କଟିଗଲେଣି, ଆଉ ତାଠାରୁ ତ ବଡ଼ ରିଲେସନ୍ ନୁହେଁ ନା ଏ ଯିଏ ସବୁ ଆସୁଛନ୍ତି। ଏଣୁ କେଉଁ ରିଲେସନ୍ରେ ଆଟାଚ୍ ହୁଅନ୍ତୁ ନାହିଁ, ଡିଟାଚ୍ ରୁହନ୍ତୁ। ଯେ ଯେତିକି ଦିନ ଆସିବା କଥା ଆପଣଙ୍କର ଜର୍ଣ୍ଣିଂରେ ସେଇଠୁ ଓଭର ହେଇଯିବ। ଏଣୁ ସବୁବେଳେ ବେଷ୍ଟ ବେଷ୍ଟ ସବୁ ଭାଇବ୍ରେସନ୍ ଦେଇକି ଆଗକୁ ଚାଲନ୍ତୁ। ଯଦି ବି କିଏ ଆପଣ ରାସ୍ତାରେ ଗଲାବେଳେ କେଉଁଠି ଗନ୍ଦଗି ଆସେ, କେଉଁଠି ବାସ୍ନା ଆସେ, ଯଦି ବି କୌଣସି ଗନ୍ଦଗି ଆସିଛି ବା ଖରାପ ଆସିଛି ରିଲେସନ୍ ବା ସେଠି ସରିଗଲାଣି, ତ ପୁଣି ଆଗକୁ ଯିବେ, ଆହୁରି ବାସ୍ନା ଭରା ଆସିବ। ଏଣୁ ଇଏ ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍। ତାହା ସହିତ ଆଉ ଏକ ହେଉଛି ଶାନ୍ତିକୁ ପାଇବା ପାଇଁକି ଆଉ ଗୋଟେ ହେଉଛି ଆମର ଶରୀର ଭିତରେ କୁ ଭିତରକୁ ଦେଖିବାକୁ ଅଛି। ଇଏ ହେଉଛି ବାହ୍ୟ, ଇଏ ବାହ୍ୟକୁ ଶାନ୍ତି କରିବାକୁ ଅଛି, କିନ୍ତୁ ଭିତର ଯଦି ଅଶାନ୍ତି ଅଛି ଆପଣ କେବେ ଶାନ୍ତି ପାଇବେ ନାହିଁ। ଭିତରକୁ ଶାନ୍ତି କରନ୍ତୁ, ନିଜ ସହିତ କନେକ୍ଟ ହୁଅନ୍ତୁ। ଶାନ୍ତି ପାଇବା ପାଇଁ ଆମ ଭିତରେ ତିନୋଟି ଅଗ୍ନି ଅଛି। ଗୋଟେ ହେଉଛି ଜଠରା ଅଗ୍ନି, ଗୋଟେ କାମାଗ୍ନି, ଗୋଟେ ଦିବ୍ୟାଗ୍ନି। ଜଠରା ଅଗ୍ନି ଶାନ୍ତି ହୁଏ ଯେତେବେଳେ ଅନ୍ନ ଆଉ ଜଳ ଦ୍ୱାରା ଠିକ୍ ଭାବରେ ଠିକ୍ ସମୟରେ ଠିକ୍ ଖାଇଲେ ଜଠରାଗ୍ନି ଶାନ୍ତ ହେବ। ଯଦି ଆପଣ ଖାଦ୍ୟ ବି ସେମିତି ଖାଇବେ, ସାତ୍ವಿକ ଖାଦ୍ୟ ଖାଇବେ ଆଉ ଯେଉଁଟା ହେଲ୍ଥ ପାଇଁକି ଭଲ ହେଲେ ଆପଣଙ୍କର ଖାଦ୍ୟର ହାବିଟ୍ ଏତେ ଚେଞ୍ଜ ହେଇଯିବ ଯେ ଶାନ୍ତି ଲାଭ କରିବେ ଗୋଟେ ସାତ୍ୱିକ ଖାଦ୍ୟ ଖାଇଲେ। କାମାଗ୍ନି ଏ ବୀର୍ଯ୍ୟ ଦ୍ୱାରା ଶାନ୍ତି ହେଇଥାଏ। ନିଜର ବୀର୍ଯ୍ୟକୁ ପବିତ୍ର ରଖିବେ ଆଉ ଶକ୍ତିବର୍ଦ୍ଧକ କରିବେ, କାମାଗ୍ନି ଶାନ୍ତ ହେବ। ଦିବ୍ୟାଗ୍ନି, ଦିବ୍ୟାଗ୍ନି ହେଉଛି ଅର୍ଘ୍ୟ, ସ୍ତୁତି ଆଉ ପ୍ରାର୍ଥନାରେ ଶାନ୍ତି ହେଇଥାଏ। ଯେତେବେଳେ ଏଇ ତିନୋଟି ଅଗ୍ନି ଶାନ୍ତି ହେଇଗଲା, ଆପଣ ଆନନ୍ଦ ମିଳିବ। ଏଇ ଆନନ୍ଦରେ ଆପଣ ତାପରେ ମୋକ୍ଷ ଆଡ଼କୁ ଯିବେ, ଦିବ୍ୟତା ଅନୁଭବ କରିବେ। ଯଦି ଏଇ ତିନିଟା ଜିନିଷ ପରିତୃପ୍ତ ନ ହେଇଛି, ତୃପ୍ତି ଲାଭ ନ ହେଇଛି, କେବେ ଆନନ୍ଦ ପାଇବେନି। ଆନନ୍ଦ ନ ପାଇଲେ ପିଓର ଯେଉଁ ଶାନ୍ତି ମିଳିବ ନାହିଁ। ଏଣୁ ବାହାର ଭିତର ଦୁଇଟାକୁ ଯେତେବେଳେ ଆପଣ ଶାନ୍ତ ରଖିବେ, ସେତେବେଳେ ଯାଇକି ଶାନ୍ତି ପାଇବେ। ଆଜି ଗୁରୁବାର ଅଛି, ହଳଦୀ ଖାଆନ୍ତୁ, ମେଥି ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ। ଏସବୁ ବୃହସ୍ପତିଙ୍କର ଖାଦ୍ୟ। ଆଜି ବୃହସ୍ପତିଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ନିମ୍ବ ଖାଇବେ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଷଷ୍ଠୀ ଅଛି, ଜ୍ୟେଷ୍ଠ କୃଷ୍ଣ ଷଷ୍ଠୀ। ଷଷ୍ଠୀ ତିଥିର ଅଧିପତି ହେଉଛନ୍ତି କାର୍ତ୍ତିକ ଭଗବାନ। ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଓಂ କାର୍ତ୍ତିକେୟ ନମଃ ଏହି ମନ୍ତ୍ର ଜପ କରନ୍ତୁ 108 ଥର। କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଆଜି ଶୁଭ ଯୋଗ ଅଛି, 3ଟା 15 ପରେ ଶୁକ୍ଳ ଯୋଗ ଆସିବ, ଇଏ ବହୁତ ଭଲ ଯୋଗ। ଉତ୍ତର ଆଷାଢ଼ ମକର ଅଛି ଆଜି, 2ଟା 36 ପରେ ଆସିବ ଶ୍ରବଣା ମକର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 16ରୁ 6ଟା 58, 10ଟା 25ରୁ 1। ଆଜିର ରାହୁକାଳ 1:19ରୁ 2ଟା 56, କାଳବେଳା 2ଟା 56ରୁ 4ଟା 33, ବାରବେଳା 4ଟା 33ରୁ 6ଟା 9। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍। ଯେମିତି କର୍ମ କରିବେ ସେମିତି ଫଳ ମିଳିବ। ଆଜି ବହୁତ କିଛି କାମ କରିନିଅନ୍ତୁ। ଆପଣଙ୍କୁ ଆଜି ପ୍ରିନ୍ସିପଲକୁ ଫଲୋ କରିକି କାମ କରିବେ, ଯେତେ ବି କଷ୍ଟ ହଉ ଆଗକୁ ବହୁତ କିଛି ରିୱାର୍ଡ଼ ମିଳିବ। ଆଜି ଆପଣଙ୍କୁ ହାର୍ଡ଼ସିପ୍ ଲାଗିପାରେ, କିନ୍ତୁ ଆଜି ବହୁତ କିଛି ଆଚିଭ୍ ମଧ୍ୟ କରିବେ। ବିଜି ରହିବେ ଆଜି। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଯାତ୍ରା କରିବେ, ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିପାରନ୍ତି। କିଛି ସ୍ପିରିଚୁଆଲ ୱାର୍କ ମଧ୍ୟ ଆଜି କରିବେ। କୌଣସି ଶୁଭ କର୍ମର ଫଳ ମିଳିବ। କିଛି ଅସୁବିଧାରୁ ଆଜି ସେଭ୍ ହେଇଯିବେ। ମଥାରେ ଆଜି କେଶର ତିଲକ ଲଗାନ୍ତୁ।
ମିଥୁନ ରାଶି, ସିକ୍ରେଟଲି ଆଜି କିଛି କାମ ଆପଣଙ୍କର ହେଇଯିବ। ଆପଣ କାହାର ସିକ୍ରେଟ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ କିଏ ଆଜି ଜାଣିବେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି କିଛି ବାସ୍ନା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। କିଛି ନିଜ ଲୋକଙ୍କ ଆପଣଙ୍କୁ ଆଜି ବହୁତ ବଢ଼ିଆ ପାର୍ଟନରଙ୍କ ଠାରୁ ସପୋର୍ଟ ମିଳିଯିବ। ଆପଣଙ୍କର ଯାତ୍ରା, ଡକୁମେଣ୍ଟ କାମ ଯଦି ଏସବୁ ଅଛି, ଭଲରେ ବି ହେଇଯିବ। କିଛି ମ୍ୟାଟରକୁ ନେଇକି ସ୍ପେଶାଲି ଆପଣଙ୍କର ଖାଇବା ପିଇବା, କିଚେନ୍ ଦ୍ରବ୍ୟ କିଣାକିଣି କରିବା, ଯେଉଁଟା ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଇଁକି, ଏ ଦିଗ ଆଜି କିଛି ହେଇଯିବ, ଭଲରେ ହେଇଯିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆପଣଙ୍କର କେୟାରଫୁଲ୍ ରୁହନ୍ତୁ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣଙ୍କର କୌଣସି ଅଥରିଟିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଆପଣଙ୍କର ସନ୍ତାନକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆପଣଙ୍କର ହେଲ୍ଥ ଇସ୍ୟୁକୁ ନେଇକି, ନହେଲେ ଆପଣଙ୍କର ଲୋନ୍ କିମ୍ବା ଗାଡ଼ି ସମ୍ବନ୍ଧିତ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଛୋଟ ପିଲାଙ୍କୁ ଆଜି କିଛି ପାଠ ସମ୍ବନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ। ତୁଳା ରାଶି, ଘର କାମ, ନିଜର ଘର, ଗାଡ଼ି, କିଛି ପର୍ସନାଲ କାମ, ଏଇଥିରେ ଆଜି ଆପଣଙ୍କର ବ୍ୟସ୍ତ ରହିବେ, ଖର୍ଚ୍ଚ ମଧ୍ୟ ହେବ। ତା ସହିତ ଆପଣ କୌଣସି ପର୍ସନାଲ କାମକୁ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଯେଉଁ ପ୍ଲେସ୍ରେ ବହୁତ ସମୟ ରହୁଛନ୍ତି, ସେଠି କିଛି ହଳଦୀ ରଖନ୍ତୁ। ବିଛା ରାଶି, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, ଯାତ୍ରାରୁ କିଛି ଲାଭ ମିଳିବ। ଅବଶ୍ୟ କୌଣସି ଜିନିଷକୁ ମ୍ୟାନେଜ୍ କରିନେବେ। ଆପଣଙ୍କର ଏବେ ଏଇକ୍ଷଣି ଆପଣଙ୍କର ଏନର୍ଜିକି ବହୁତ ଏଫର୍ଟ ସବୁ ଦିଅନ୍ତୁ। ଆପଣଙ୍କର ଯେଉଁ କାମ ବିଳମ୍ବ ହେଉଛି, କିଛି ବାଧା ହେଉଛି, ସ୍ଲୋ ହେଉଛି, ଇଏ ନିଶ୍ଚୟ ହେଇଯିବ, କିନ୍ତୁ ଏଫର୍ଟ ଛାଡ଼ନ୍ତୁ ନାହିଁ, ଆଗକୁ କିଛି ଆଚିଭ୍ କରିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, କହିକି ବୁଝେଇକି କରିପାରିଲେ କାମ ଭଲ, ନହେଲେ କାମ ଅଟକି ରହିଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବା ଆଜି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଫେଭର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଘର, ଗାଡ଼ି ସମ୍ବନ୍ଧିତ କାମ ଆଜି ଭଲରେ ଭଲରେ ହେଇଯିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚାହିଁବେ ଯେ କିଛି ଚେଞ୍ଜ ହେବା ପାଇଁକି, ଏଇ ଦିଗ ବି ଆଜି କିଛି ନ୍ୟୁଜ୍ ମିଳିବ। ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯାଇପାରନ୍ତି, କିଣାକିଣି ଅଛି, ଖର୍ଚ୍ଚ ଅଛି, ଜୋତା ଖରାପ ହେଇଯିବାର ପସିବିଲିଟି ଅଛି। କୌଣସି କର୍ମଚାରୀ ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆପଣ ଆଜି କିଛି କିନ୍ତୁ ବହୁତ ସୁନ୍ଦର ସ୍ୱପ୍ନ ଦେଖିବେ। କିଛି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ମେଡ଼ିକାଲ ଆପଣଙ୍କର ଯିବାର ପସିବିଲିଟି ଅଛି। ମେଡ଼ିକାଲ ନିଜ ପାଇଁକି, କାହା ପାଇଁକି କୌଣସି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ମୀନ ରାଶି, କିଛି ତ ପ୍ରଫିଟ୍ ଆଜି ମିଳିବ। ବହୁତ ସୁନ୍ଦର ଭାବରେ କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ, ଏକ ମନର କଥା ଆଜି ପୂରଣ ହେବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମେଥି ଖାଆନ୍ତୁ, ହଳଦୀ ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, କଦଳୀ ବି ଖାଆନ୍ତୁ। ଖାଇଲା ବେଳେ ମନେ ମନେ ଓಂ ବୃଂ ବୃହସ୍ପତି ନମ ଜପ କରିକି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।